ଫରିଦାବାଦର ଅଲଫଲାହ ବିଶ୍ୱବିଦ୍ୟାଳୟ ସାରା ଦେଶରେ ଚର୍ଚ୍ଚା ସାଉଁଟୁଛି। ଆଉ ଏହି ଚର୍ଚ୍ଚା ପାଠପଢ଼ା କିମ୍ବା କୌଣସି କୃତିତ୍ୱ ପାଇଁ ନୁହେଁ, ବରଂ ଆତଙ୍କୀ କାର୍ଯ୍ୟକଳାପ ପାଇଁ। ଅନ୍ୟପଟେ 415 କୋଟି ମନି ଲଣ୍ଡରିଂ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ବିଶ୍ୱବିଦ୍ୟାଳୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଡାରରେ ଆସିଛି। ପାଠପଢ଼ା ନାଁରେ ଅଲଫଲାହ ବିଶ୍ୱବିଦ୍ୟାଳୟ ଯେ ଆତଙ୍କୀ ଗଢ଼ା କାରଖାନା ଥିଲା, ସେ କଥା ପର୍ଦ୍ଦାଫାଶ ହୋଇସାରିଛି। ଗୋଟିଏ ପଟେ କାଶ୍ମୀରରୁ ଫରିଦାବାଦ ପର୍ଯ୍ୟନ୍ତ ଆତଙ୍କୀ ଚେର ଲମ୍ବିଥିଲା। ଠୋସ୍ ପ୍ରମାଣ ମିଳିବା ପରେ ବର୍ତ୍ତମାନ ସାମ୍ନାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଅନୁଦାନ ଆଳରେ କଲେଜ ଆକାଉଣ୍ଟକୁ ଆସୁଥିଲା କୋଟି କୋଟି ଟଙ୍କାର ଟେରର ଫଣ୍ଡିଂ। କେବଳ ସେତିକି ନୁହେଁ, ବିଶ୍ୱବିଦ୍ୟାଳୟ ଟ୍ରଷ୍ଟ ସତମିଛ କହି ଅଭିଭାବକଙ୍କୁ ଲୁଟୁଥିଲେ ପୁଳା ପୁଳା ଟଙ୍କା। 10, 50 ନୁହେଁ, ପୁରା 415 କୋଟି ଟଙ୍କା ମନି ଲଣ୍ଡରିଂ ମାମଲା ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ମଙ୍ଗଳବାର ମନି ଲଣ୍ଡରିଂ ନିବାରଣ ଆଇନ 2002ର ଧାରା 19 ଅନୁଯାୟୀ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଜାଭେଦ ଅହମ୍ମଦ ସିଦ୍ଦିକୀଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ 13 ଦିନ ପାଇଁ ଇଡି ରିମାଣ୍ଡରେ ପଠାଇଛନ୍ତି କୋର୍ଟ। ବିଶ୍ୱବିଦ୍ୟାଳୟ ତଦନ୍ତକାରୀ ସଂସ୍ଥାଙ୍କ ରାଡାରରେ ଆସିବା ପରେ ସେ 50ରୁ ଅଧିକ ଡାକ୍ତରୀ ଛାତ୍ର ଓ ଡାକ୍ତର ଫେରାର ହୋଇଯାଇଥିବା ସୂଚନା ରହିଛି। ସେପଟେ ସ୍ଥିତିକୁ ଦେଖି ବିଶ୍ୱବିଦ୍ୟାଳୟ ଛାଡୁଛନ୍ତି ଛାତ୍ର। ଜମ୍ମୁ କାଶ୍ମୀର, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ ପରେ ବର୍ତ୍ତମାନ ତଦନ୍ତକାରୀ ଟିମ୍ ଉତ୍ତରାଖଣ୍ଡରେ ପହଞ୍ଚିଛି। ରାଜ୍ୟର ବିଭିନ୍ନ ସ୍ଥାନରେ 7 ଜଣ ସନ୍ଦିଗ୍ଧଙ୍କର ଚିହ୍ନଟ କରାଯାଇଛି। ଆତଙ୍କୀ ଡାକ୍ତରଙ୍କ ସହ ଏମାନଙ୍କର ସିଧାସଳଖ ସମ୍ପର୍କ ଥିବା ସୂଚନା ମିଳିବା ପରେ ଜୋରଦାର କରାଯାଇଛି ସର୍ଚ୍ଚ ଅପରେସନ। କାଶ୍ମୀରର ଆତଙ୍କୀ ଡାକ୍ତରଙ୍କ ଚେର ଦେଶର କେଉଁ କେଉଁ ଜାଗାକୁ ମାଡ଼ିଛି, ତାର ଟେକ୍ନିକ୍ ଯାଞ୍ଚ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।